ଚତୁର୍ଥୀ ରାତିରେ ମୋ ଜ୍ୱାଇଁ ମୋ ଝିଅ ପାଖରେ ନଥିଲେ, ତାହେଲେ ଥିଲେ କୋଉଠି?
ମଉସା, ସିଏ ମୋର ଗୋଟେ ସାଙ୍ଗର ସ୍ତ୍ରୀ ସାଙ୍ଗରେ ରାତି ବିତେଇଥିଲା।
ଅର୍ଜୁନ ବହୁତ ଭଲ ପିଲା, ତାର କିଛି ଖରାପ ଗୁଣ ନାହିଁ। ଏଇଆ କହି ମୋ ସୁନା ଭଳି ଝିଅକୁ ତା ସହିତ ବାହାଘର କରିଦେଇ ତା ଜୀବନଟାକୁ ନଷ୍ଟ କରିଦେଲ। ଜାଣି ଜାଣି ମୋ ଝିଅକୁ ସେଠି ନର୍କ ଯନ୍ତ୍ରଣା ଭୋଗ କରିବା ପାଇଁ ପଠାଇଦେଲ। ମୁଁ ତମର କି କ୍ଷତି କରିଥିଲି ପ୍ରକାଶ? ମୋ ଝିଅ ପାଇଁ ତମେ ଏମିତି ପ୍ରସ୍ତାବ କାହିଁକି ଆଣିଥିଲ?
ମଉସା, ଆପଣଙ୍କ ଝିଅ ପାଇଁ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଆପଣ ଯାହା ଶାସ୍ତି ଦେବେ ମୁଁ ଭୋଗିବା ପାଇଁ ପ୍ରସ୍ତୁତ ଅଛି ମଉସା। ଭଗବାନ ଜାଣନ୍ତି ମୋ ହାତରେ ଅର୍ଜୁନ ଆଉ ଆରାଧ୍ୟାର ବାହାଘର କାହିଁକି କରୁଥିଲେ। ମୋତେ କ୍ଷମା କରିଦିଅନ୍ତୁ ମଉସା, ମୋତେ କ୍ଷମା କରିଦିଅନ୍ତୁ ମଉସା। ଗୋଟେ ଝିଅର ବାପ ହିସାବରେ ମୁଁ ଆପଣଙ୍କ କଥା ବୁଝିପାରୁଛି, ହେଲେ ମୋ ହାତରେ ଭୁଲ ହେଇଯାଇଛି ମଉସା।
ଭୁଲ ତ ହେଇସାରିଛି ପ୍ରକାଶ, ଏବେ ଆଉ କିଛି ବି କରିହବନି। ହେଲେ ମୋ ଜ୍ୱାଇଁକୁ ତମେ କାମରୁ ବାହାର କରିଦେଲ କାହିଁକି? ଆଉ ସେଇ କଥାକୁ ଧରି ସେମାନେ ମୋ ଝିଅକୁ ଦୋଷ ଦଉଛନ୍ତି, କହୁଛନ୍ତି ତୋରି ପାଇଁ ମୋ ଚାକିରି ଚାଲି ଯାଇଛି।
ମଉସା, ଅର୍ଜୁନକୁ କାହିଁକି ମୁଁ ଚାକିରିରୁ ବାହାର କରିଥିଲି ସେ କଥା ମୁଁ ଆରାଧ୍ୟାକୁ ଖୋଲିକି କହିସାରିଛି।
କ'ଣ ହେଲା? ତମେ ସେ କଥା ଆରାଧ୍ୟାକୁ କହିଛ?
ହଁ ମଉସା, ସେଇ କଥାକୁ ସୁଧାରିବା ପାଇଁ ଆମେ ଆଉ ଥରେ ଚେଷ୍ଟା କରିଥିଲୁ। ଆରାଧ୍ୟାକୁ ଘରକୁ ଡାକି ତାକୁ ଆମେ ପଚାରିଥିଲୁ ଚଉଠି ରାତିରେ ତା ସ୍ୱାମୀ ତା ପାଖରେ ଥିଲା କି ନାହିଁ, ଆଉ ସିଏ ଆମକୁ ହଁ କହିଥିଲା। ଆମେ ତା କଥାକୁ ବିଶ୍ୱାସ କରିଥିଲୁ।
ତାମାନେ ଚତୁର୍ଥୀ ରାତିରେ ମୋ ଜ୍ୱାଇଁ ମୋ ଝିଅ ପାଖରେ ନଥିଲେ, ତାହେଲେ ଥିଲେ କୋଉଠି?
ମଉସା, ସିଏ ମୋର ଗୋଟେ ସାଙ୍ଗର ସ୍ତ୍ରୀ ସାଙ୍ଗରେ ରାତି ବିତେଇଥିଲା। ସେ କଥା ମୁଁ କେମିତି ଜାଣିଲି ଜାଣିଛନ୍ତି ମଉସା? ଅର୍ଜୁନକୁ ବାହାଘର ବେଳେ ଯେଉଁ ମୁଦିଟା ମୁଁ ଉପହାର ଦେଇଥିଲି, ସେଇ ମୁଦିଟା ସେ ସ୍ତ୍ରୀ ଲୋକ ପାଖରେ ଥିଲା। ସେଠୁ ମୁଁ ଜାଣିଲି। ସତ ଜାଣିବା ପାଇଁ ମୁଁ ଯେତେବେଳେ ଅର୍ଜୁନକୁ ପ୍ରଶ୍ନ କଲି ମୁଦି କୋଉଠି ଅଛି, ଅର୍ଜୁନ ପାଖରେ ମୋ ପ୍ରଶ୍ନର ଉତ୍ତର ନଥିଲା। ସେ ଚୁପ୍ ରହିଲା, ଏକଦମ ନୀରବ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।